ଚଟଣି ପକେଇ ପୁରା ପିଜା ପକେଇଲୁଣି, ଚକୋଲେଟ୍ ବୋଧେ। ଏଇ ଦେଖନ୍ତୁ, ବିସ୍କୁଟର ଓଡ଼ିଆ କଣ?
Guys, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯେମିତି ମୋ ନୋଟିଫିକେସନ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଧନ୍ୟବାଦ। ଚାଲନ୍ତୁ ଆଗକୁ କଣ ଦେଖିବା।
ଏଇ କଲରା କାଟୁଛି ବା, ବାଡ଼ିରେ କଲରା ହେଇଥିଲା ଦେଖିଛୁ?
ନା, ମୁଁ ଯାଇନି। ମୁଁ କେତେବେଳେ କରୁଛି?
ତୁ ତ କିଛି ଦେଖିବୁନି। ଘରର ପୁଅଟେ ହେଇକି ଘରରେ କଣ କୋଉଠି କିଛି ଦେଖିବୁନି।
ମୋର ବାହାରୁନି, ମୁଁ କଣ ଦେଖିବି?
ଆଉ ତୁ ବାହାରିବୁନି କାହିଁ? ଘରର ପୁଅ ହେଇଛୁ, ଦେଖିବୁନି ବାଡ଼ି ଘରର କୋଉଠି କଣ ଲଗା ହେଇଛି କରିଛି ସବୁ ଜାଣିଛୁ, ଚାରି ଆଖି ଚାରି କାନ।
ଏଇଖିଣା ରୋଷେଇ କଣ କରିବୁ?
ରୋଷେଇ କାଲିକା ବାସି ରୁଟି, ତାକୁ ତେଲ ମାରିକି ଧୋଇକି ସେକି ଦେଇଛି, ଖାଇବୁ। ଆଉ କାଲିକା ଛୋଲେ ତରକାରୀ।
କାଲିକା ଛୋଲେ ତରକାରୀ କାଇଁ?
ଏ ଭାଇ, ତୋ ଲାଗି ରଖି ବାଢ଼ିକି ରଖିଛି, ଖା।
ଓହୋ, ବାସିରେ ବାସି ସବୁ ଚଳେଇ ଦଉଛୁ।
ହଁ, ବାସି ଖାଇବୁନି?
ହଉ, ହଉ, କଣ କରିବା ଆଉ। ମାନେ ମାମା ବନେଇ ଦେଇଛି କ'ଣ କାଲିକାର ବାସି ତରକାରୀ ଆଉ ବାସି ରୁଟି। ବାସି ରୁଟିରେ କ'ଣ କରିଛି ନା ତେଲ ମାରିକି ପୁରା ପରଟା କଲା ଭଳିଆ କରିଦେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ କୋଉଟା ଲାଗୁଛି, କ'ଣ ଲାଗୁଛି କହିବି ହେଲା। ହେଉଛି କାଲି ରାତିର ଛୋଲେ ତରକାରୀ ଆଉ ଇଏ ହେଉଛି କାଲି ରାତିର ରୁଟି। ରୁଟିରେ କ'ଣ କରାହେଇଛି ନା ତେଲ ମାରିକି ରଖାଯାଇଛି। କ'ଣ କଟା ମଟା ହେଇଯାଇଛି ଆଉ, କିନ୍ତୁ ଭଲ ଦେଖାଯାଉଛି। କ'ଣ ଲାଗୁଛି କ'ଣ ନାହିଁ, ବାସି ଲାଗୁଛି କି ଭଲ ଲାଗୁଛି, ସେଇଟା ଟେଷ୍ଟ କରିକି ଜଣାପଡ଼ିବ। ଚାଲନ୍ତୁ। ଜାଣିଛନ୍ତି, କାଲି ରାତିକା ଜିନିଷ ସକାଳେ ଖାଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଟେଷ୍ଟ କଲେ କିଛି ଅସୁବିଧା ହେବ କି ନ ହେବ, ଏଇ ଯେଉଁ ପାଗରେ ଗରମ ହେଉଛି, ସେଥିପାଇଁ କିଛି କହିହେବନି। ଆଉ ତରକାରୀ ତ ମୁଁ ଦେଖିଲା ବେଳେ କିଛି ଖରାପ ହେଇଯାଇନି, ଭଲ ଦେଖାଯାଉଛି। ଆଉ ଇଏ ହେଉଛି ଛୋଲେକୁ ରୁଟି। ବଢ଼ିଆ ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ପିଠା ଟିକେ ପିଆଜ ଫିଆଜ ଦେଇକି ପିଠା ପାଉନା।
ପିଠା କରିବୁ ପିଆଜ ଫିଆଜ ଦେଇକି। ତୁ ପିଠା ବନଉଛୁ ନା ସେଜୱାନ ଚଟଣି ପକେଇ ପୁରା ପିଜା ପକେଇଲୁଣି?
ପିଜା, ଦେଶୀ ଷ୍ଟାଇଲ ପିଜା।
ଦେଶୀ ଷ୍ଟାଇଲ ପିଜା, ଆଉ କୋଉଟା ବନେଇ ପାରିଲୁ ନା?
One type of a pizza.
One type of a pizza.
ଖାଇଲେ ଲାଗିବ ମଜା।
ଖାଇଲେ ଲାଗିବ ମଜା, ବଢିଆ କଥା କହିଲୁଣି ତ।
ଆସ ଆସ, ଖାଇବ ଯଦି ଦେଶୀ ଷ୍ଟାଇଲ ପିଜା।
କଣ କରୁଛୁ ଏବେ? ମଇଦା କଣ ପକେଇଲୁଣି ୟା ଦେହରେ?
ଯାହା ମୋ ମନକୁ ଆସିଲା ତା କଥା।
କଣ କରିବୁ କହୁନୁ?
ଇଏ କିଛି ନା, ମଇଦା ଟିକେ ଟିକେ ପିଠଉ ଗୋଳିଲା ତ ତା ଦେହରେ ମଇଦା ପକେଇ ଦେଇକି ଟିକେ ଚିନି ପକେଇ ଦେଇ ସେ ଆଡ଼କୁ ଟିକେ କରିଦେମି ଆଉ।
କଣଟା କରିବୁ?
ତାକୁ ଟିକେ ପିଠା କରିଦେମି ଆଉ।
ସେଇଟାକୁ ପିଠା କରିଦେବୁ। ତ ସାଙ୍ଗମାନେ, ବର୍ଷା ଟିକେ ଟିକେ ଝିପିରି ଝିପିରି ପକଉଥିଲା, ଏବେ କମିଗଲା। ଏବେ କ'ଣ କରୁଛି ଦେଖିବା। କଣ ଏଇଟା? ଚକୋଲେଟ୍ ବୋଧେ।
ଏଟା ମାଣ୍ଡିଆ, ଜାଣିନୁ କି? ଏଥର ମୁଖ୍ୟମନ୍ତ୍ରୀ ମାଣ୍ଡିଆ ଦିବସ ବୋଲି ଗୋଟେ ଘୋଷଣା କରିଛନ୍ତି, ତେଣୁ ଆମେ ଏଇ ମାଣ୍ଡିଆକୁ ଖାଉଛନ୍ତି ଆଉ।
ଓହୋ, ମାନେ ମୋହନ ମାଝୀ ଯାହା କରିବ ତୁ ସେଇଆ ପାଳିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓହୋ, ମାନ୍ୟବର, ଭୁଲ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ଢାଳି ଚାଲିଛି, କୁଆଡ଼େ ଯିବାକୁ ବି ମନ କରୁଛି, କିନ୍ତୁ ପାଗ କିନ୍ତୁ ବଢ଼ିଆ ହେଇଯାଇଛି, ଥଣ୍ଡା ଥଣ୍ଡା ହେଇଯାଇଛି, ଲାଇଟନିଂ କରୁଛି। ଏଇ ଦେଖନ୍ତୁ, ରୁମକୁ ଦେଖନ୍ତୁ, ମୌସମ। ବାବାରେ ବାବା, ଘଡ଼ଘଡ଼ି ହେଉଛି, ମୁଁ ପଳାଏ, ଚୁପଚାପ ପଳାଏ, ନହେଲେ ମୋତେ ବିଜୁଳି ମାରିଦେବ। ମୋତେ ଭୋକ ଲାଗିଲାଣି, ମାମାକୁ ଖାଇବା ଦେବ। ଏ ମାମା, ମୋତେ ଖାଇତେ ଦେ। ମାମା ପଖାଳ କରିଦେଇଛୁ।
ବର୍ଷା ପାଗକୁ ପଖାଳ ବଢ଼ିଆ ଲାଗିବ ନା ଆଉ। ମୁଁ କ'ଣ ବର୍ଷା ହବ ବୋଲି କ'ଣ ମୁଁ ଜାଣିଥିଲି? ବର୍ଷା ତାର କେତେବେଳେ ହଉଛି, କେତେବେଳେ ଛାଡ଼ି ଯାଉଛି, ତା ସେ ଜାଣିଛି।
ହଉ, ବର୍ଷା ପାଗରେ ପୁଣି ପଖାଳ କୋଉ ଭଳିଆ ଲାଗୁଛି ଟିକେ ଟେଷ୍ଟ କରିକି ଜାଣିବା। ବଢ଼ିଆ ହେଇଛି। ତତେ କୋଶ୍ଚିନ୍ ପଚାରିବି, ତୁ କହିବୁ ହେଲା। ବିସ୍କୁଟର ଓଡ଼ିଆ କ'ଣ?
ବିସ୍କୁଟର ଓଡ଼ିଆ।
ଭାବିବାକୁ ପଡ଼ିବ ନା ଆଉ, କ୍ୱେଶ୍ଚନର ଆନ୍ସର ଦେବାକୁ ହେଲେ ଭାବିବାକୁ ପଡ଼ିବ।
ତୁ ଧର ଯାଇଛୁ କौन ବନେଗା କରୋଡ଼ପତିରେ, ତୋତେ କ'ଣ ସେଠି ଟାଇମ୍ ଏତେ ଦିଆ ହେଇଥିବ?
ହଁ, ଟାଇମ୍ ଦେବାକୁ ପଡ଼ିବ। ଯେକୌଣସି ଜିନିଷଟା ଟାଇମ୍ ଦଉନାହିଁ ନା, ଅମିତାଭ ବଚ୍ଚନ ଟାଇମ୍ ଦଉଛି ବା।
ଆଉ ତୁ କହ ମତେ।
I think ଟିକିଆ।
ଟିକିଆ। ଆପଣମାନଙ୍କୁ ଯଦି ଏଇଟା ଠିକ୍ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାମା, କହନି, ଆଉ ଗୋଟେ କ୍ୱେଶ୍ଚନ୍ କହୁଛି। ମା ଠାରୁ ଜନ୍ମ, କିନ୍ତୁ ମାଆକୁ ଛୁଇଁଦେଲେ ମରିଯାଏ, ସେଇଟା କ'ଣ?
ଏଇଟା ଜାଣିନୁ?
କ'ଣ କହୁନୁ?
ସାଧାରଣ, ତାକୁ ଆମେ ରୋଷେଇ ଘରେ ବ୍ୟବହାର କରୁ। ସେ ଖାଦ୍ୟ, ସେ ଜିନିଷଟା ନ ପଡ଼ିଲେ ଖାଦ୍ୟର ଟେଷ୍ଟ ବି ଆସିବନି।
କ'ଣ ସେଇଟା, ଲୁଣ କି?
ହଁ, ମତେ ପଚାରୁଛୁ, ଦେଖିଲା ବେଳକୁ ତାର ତୁ ଜାଣିନୁ।
ଆଚ୍ଛା ଦେଖ, ତୁ ଗୋଟେ ମା, ତୁ ଆମକୁ ଖାଇତେ ଦଉଛୁ। ସେଇଭଳିଆ କୋଉ ମା ଖାଇବା ଦେଇପାରେନି କିମ୍ବା କୋଉ ମା ଭାତ ଦେଇପାରେନି, କହୁନୁ?
ଏଇଟା ପଚାର।
ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ।